ସନ୍ଧ୍ୟା 5ଟା ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଆଇଏମ୍ଟିଭି ଓଡ଼ିଶାରେ ଦେଖନ୍ତୁ।
7 ବର୍ଷ ହେଲା ସରିଲାଣି ମେଡିକାଲ କଲେଜର କୋଠା। ଆରମ୍ଭ ହୋଇଯାଇଛି ଚଳିତ ଶିକ୍ଷାବର୍ଷର ଡାକ୍ତରୀ ପାଠପଢ଼ାର ପ୍ରଥମ ପର୍ଯ୍ୟାୟ ନାମଲେଖା। କିନ୍ତୁ ତାଳଚେରର ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜରେ ଆରମ୍ଭ ହୋଇପାରି ନାହିଁ ଏମବିବିଏସ୍ ପାଠପଢ଼ା। ମେଡିକାଲ କଲେଜ କର୍ତ୍ତୃପକ୍ଷ କହିଛନ୍ତି ଯେ ଭିତ୍ତିଭୂମି ଅଛି, ଏମ୍ଏଫ୍ସି ଅନୁମୋଦନ ମିଳିଲେ ହେବ ପାଠପଢ଼ା। 7 ବର୍ଷ ତଳୁ ନିର୍ମାଣ ହୋଇଯାଇଛି ତାଳଚେର ପବିତ୍ର ମୋହନ ମେଡିକାଲ କଲେଜ। ଚଳିତ ବର୍ଷ ଆରମ୍ଭରୁ ମେଡିକାଲ କଲେଜକୁ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଗଞ୍ଜାମରେ ସଙ୍ଗୀନ ଶିକ୍ଷା ବ୍ୟବସ୍ଥା, ବଢ଼ୁଛି ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କ ସଂଖ୍ୟା। ରାଜ୍ୟରେ ଶିକ୍ଷାର ଉନ୍ନତି ପାଇଁ ଅନେକ ଯୋଜନା କରୁଛନ୍ତି ସରକାର। ହେଲେ ଅନେକ ସ୍ଥାନରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। ଏହା ହେଉଛି ଗଞ୍ଜାମ ଜିଲ୍ଲାରେ ପାଠ ଛାଡ଼ୁଥିବା ପିଲାଙ୍କ ସଂଖ୍ୟା, ଯାହା ଚିନ୍ତାର କାରଣ ପାଲଟିଯାଇଛି। ଗଞ୍ଜାମ ଜିଲ୍ଲାରେ ଉଦ୍ବେଗଜନକ ସ୍ଥିତିରେ ରହିଛି ଶିକ୍ଷା। ତଥ୍ୟ ଅନୁସାରେ ଅଧାରୁ ପାଠ ଛାଡ଼ୁଛନ୍ତି ହଜାର ହଜାର ପିଲା। 22ଟି ବ୍ଲକରେ 14 ବର୍ଷ ବୟସରେ 8388 ଜଣ ପିଲା ମଧ୍ୟ ଅଧାରୁ ପାଠ ଛାଡ଼ି ଦେଇଛନ୍ତି। ବିଦ୍ୟୁତ କାଟ ଯୋଗୁଁ 3 ଘଣ୍ଟା ଧରି ମୋବାଇଲ ଲାଇଟ୍ରେ ଚାଲିଲା ରୋଗୀଙ୍କ ଚିକିତ୍ସା। ବିଦ୍ୟୁତ କାଟ ଯୋଗୁଁ 3 ଘଣ୍ଟା ଧରି ମୋବାଇଲ ଲାଇଟ୍ରେ ହୋଇଛି ରୋଗୀଙ୍କ ଚିକିତ୍ସା। ଆଜି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଜେନେରେଟର ଅଚଳ ହୋଇପଡ଼ିଥିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ମୋବାଇଲ ଲାଇଟ୍ରେ ଚିକିତ୍ସା କରାଯାଇଛି। ଦୀର୍ଘ 3 ଘଣ୍ଟା କାଳ ଲିଫ୍ଟ ଅଚଳ ହୋଇପଡ଼ିଥିଲା। ବିଶେଷ କରିକି ମୁଖ୍ୟ ଡାକ୍ତରଖାନାର ଓପିଡି, ସ୍ତ୍ରୀ ଏବଂ ପ୍ରସୂତି ବିଭାଗ, ଭେଷଜ ବିଭାଗ, ରକ୍ତ ନମୁନା ସଂଗ୍ରହ କେନ୍ଦ୍ରରେ ରୋଗୀ ସେବା ସମ୍ପୂର୍ଣ୍ଣ ଭାବରେ ବ୍ୟାହତ ହୋଇପଡ଼ିଥିଲା। ଶିକ୍ଷକନ୍ତ୍ରୀଙ୍କ ବଦଳି ପ୍ରତିବାଦରେ ଗେଟ୍ରେ ତାଲା ପକାଇଲେ ଅଭିଭାବକ। ସ୍କୁଲରେ ତାଲା ଏବଂ ଗଛ ମୂଳେ ପିଲାମାନେ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ଉଦୁଳା ଦୁର୍ଗା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ ଶିକ୍ଷୟିତ୍ରୀଙ୍କ ବଦଳି ପ୍ରତିବାଦରେ ଗେଟ୍ରେ ତାଲା ପକାଇ ଦେଇଛନ୍ତି ଅଭିଭାବକ, ଯାହାଫଳରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରାସ୍ତା କଡ଼ରେ ଥିବା ଏକ ଗଛ ତଳେ ବହି ପଢ଼ି ବସ୍ତାନି ଧରି ବସିଛନ୍ତି। ବିଦ୍ୟାଳୟରେ ପୂର୍ବରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ 8 ଜଣ ମଧ୍ୟ ଶିକ୍ଷକ ରହିଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି। ଆସନ୍ତା 24 ଘଣ୍ଟାରେ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଏହାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ ସୁନ୍ଦରଗଡ଼ ଜିଲ୍ଲାରୁ ରେଡ୍ ଆଲର୍ଟ ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ ଭଳି ଏହି ଚାରିଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏହି ଚାରୋଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଚାରିଟି ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଓଡ଼ିଶାର ଯୁବପିଢ଼ିଙ୍କ ଦକ୍ଷତା ବିକାଶ ଉପରେ ରାଜ୍ୟ ସରକାରଙ୍କ ପ୍ରାଧାନ୍ୟ। ଭୁବନେଶ୍ୱରରେ ଔପଚାରିକ ଭାବେ ଲଞ୍ଚ ହୋଇଯାଇଛି ଓଡ଼ିଶା ସରକାର ଏବଂ ସିଙ୍ଗାପୁରର ଗ୍ଲୋବାଲ ଫାଇନାନ୍ସିଆଲ ଟେକ୍ନୋଲୋଜି ନେଟୱାର୍କ ବା ଜିଏଫ୍ଟିଏନ୍ର ମିଳିତ ଉଦ୍ୟମରେ ଭାରତ ନେତ୍ର ତଥା One Vision One Finance One Future କାର୍ଯ୍ୟକ୍ରମରେ ଉପସ୍ଥିତ ରହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗ୍ଲୋବାଲ ଫାଇନାନ୍ସିଆଲ ଟେକ୍ନୋଲୋଜି କାପସିସ୍ ହବ୍ ବା ଜିଏଫ୍ଟିଏଚ୍ର ଶୁଭ ଉନ୍ମୋଚନ ହୋଇଛି। ଏହା ଭାରତ ଏବଂ ଏସିଆ ପାସିଫିକ୍ ଇନୋଭେସନ୍ କରିଡରକୁ ଏହା ଯୋଡ଼ିବ। ଲଞ୍ଚିଂ ସେରେମନିରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ। ଉଭୟ ବୁଲା ଏବଂ ପୋଷା କୁକୁରଙ୍କ ଗଣନା କରିବ ବିଏମ୍ସି। ଏଥର ବିଏମ୍ସି ପାଖରେ ରହିବ ସମସ୍ତ କୁକୁରଙ୍କ ତଥ୍ୟ। ରାଜଧାନୀରେ ବିଏମ୍ସି କରିବ କୁକୁର ଗଣନା। ଉଭୟ ବୁଲା କୁକୁର ଏବଂ ପୋଷା କୁକୁରଙ୍କ ହେବ ଗଣନା। କାନରେ ଲାଗିବ ଟ୍ୟାଗ୍। ଏହାକୁ ନେଇ ରାଜଧାନୀର ସେନ୍ସସ୍ ପ୍ରୋଗ୍ରାମ କରାଯିବ। ପୋଷା କୁକୁର ମାଲିକ କିଏ ଏବଂ ବୁଲା କୁକୁର କେଉଁଠାରୁ ପାଇଛନ୍ତି, ତାହାର ସମସ୍ତ ତଥ୍ୟ ଟ୍ୟାଗ୍ରେ ରହିବ। ବନ୍ଧ୍ୟାକରଣ ଏବଂ ଭ୍ୟାକ୍ସିନେସନ୍ ହୋଇସାରିଛି କି ନାହିଁ, ସମସ୍ତ ତଥ୍ୟ ଚିପ୍ରେ ରହିବ। ଏହାଦ୍ୱାରା କୁକୁରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଜଣାପଡ଼ିବ। ତାହା ସହିତ ରାଜଧାନୀରେ କେତେ କୁକୁର ଅଛନ୍ତି, ତାହାର ମଧ୍ୟ ସୂଚନା ମିଳିଯିବ। ସେପ୍ଟେମ୍ବର 15 ସୁଦ୍ଧା ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ। ଖୁବ୍ ଶୀଘ୍ର ପୁରୀ ମନ୍ଦିରରେ ଆରମ୍ଭ ହୋଇଯିବ ଧାଡ଼ି ଦର୍ଶନ। ଖୁବ୍ ଶୀଘ୍ର ପରିଚାଳନା କମିଟି ଗଠନ ପରେ ପ୍ରଥମ ବୈଠକରେ ହୁଣ୍ଡି ସ୍ଥାନାନ୍ତରଣ ନେଇ ନିଷ୍ପତ୍ତି ନିଆଯିବ। ଏହାପରେ ସେପ୍ଟେମ୍ବର 15 ସୁଦ୍ଧା ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ତଥା ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ହୁଣ୍ଡି ସ୍ଥାନାନ୍ତରଣ ଗୋଟିଏ ସପ୍ତାହ ମଧ୍ୟରେ ଧାଡ଼ି ଦର୍ଶନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଯିବ। ପରିଚାଳନା କମିଟି ପକ୍ଷରୁ ବୈଠକରେ 4ରୁ 5 ଦିନ ମଧ୍ୟରେ ଏହି କାମ ମଧ୍ୟ ଆରମ୍ଭ ହୋଇଯିବ। ଆଗାମୀ 3 ବର୍ଷରେ 45,000 ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। ଜାତୀୟ ଶିକ୍ଷାନୀତି ଅନୁଯାୟୀ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ହେବ ବ୍ୟାପକ ପରିବର୍ତ୍ତନ। ସ୍କିମେଟିକ୍ ପ୍ରାଥମିକ ଶିକ୍ଷକମାନଙ୍କୁ ନିୟମିତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମିଳିଛି। ଆସନ୍ତା 3 ବର୍ଷରେ ପ୍ରାଥମିକ ଶିକ୍ଷା ପାଇଁ 45,000 ଶିକ୍ଷକ ନିଯୁକ୍ତି ହେବେ। ସୃଷ୍ଟି ହେବ 40,000 ନୂତନ ଶିକ୍ଷକ ପଦବୀ। ଓଡ଼ିଶାରେ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱପୂର୍ଣ୍ଣ ଆରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକସେବା ଭବନରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର କାର୍ଯ୍ୟର ମଧ୍ୟ ସମୀକ୍ଷା କରାଯିବ। ଓଡ଼ିଶାରେ ଗାଡ଼ି ପଞ୍ଜୀକରଣ କରୁଛନ୍ତି ଛତିଶଗଡ଼ ଲୋକମାନେ। ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ ଦେଉଥିବା ସବସିଡ଼ିର ଲାଭ ଉଠାଉଛନ୍ତି ଛତିଶଗଡ଼ ଲୋକମାନେ। ଓଡ଼ିଶା ଟଙ୍କା ଗଣୁଛି, ଛତିଶଗଡ଼ରେ ଗାଡ଼ି ଗଡ଼ୁଛି। ଇଭି ସବସିଡି ଜାଲିଆତି ନେଇ ଆସିଛି ସଙ୍ଗୀନର ଅଭିଯୋଗ। ଓଡ଼ିଶାରେ ପଞ୍ଜୀକୃତ ଶହ ଶହ ଗାଡ଼ି ଛତିଶଗଡ଼ରେ ଗଡ଼ୁଛି। ଏହାକୁ ନେଇ ଅଭିଯୋଗ ପରେ ଓଡ଼ିଶା ସରକାରଙ୍କ ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ ତଦନ୍ତ ପାଇଁ ପରିବହନ କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଛତିଶଗଡ଼ର ଲୋକମାନେ ଓଡ଼ିଶାରେ ଗାଡ଼ି ପଞ୍ଜୀକରଣ କରି ମିଳୁଥିବା ସବସିଡ଼ିର ମଧ୍ୟ ଲାଭ ଉଠାଉଛନ୍ତି। ଦିଲ୍ଲୀ ସ୍କୁଲ ପରେ ମୁମ୍ବାଇର ଇସ୍କନ ମନ୍ଦିରକୁ ମିଳିଲା ବୋମା ଧମକ। ଦିଲ୍ଲୀ ସ୍କୁଲ ପରେ ମୁମ୍ବାଇର ଧାର୍ମିକ ପୀଠ ଇସ୍କନ ମନ୍ଦିରକୁ ମିଳିଛି ବୋମା ଧମକ। ଏପରି ଖବର ମିଳିବା ପରେ ଗୋରେଗାଁରେ ଉତ୍ତେଜନା ପ୍ରକାଶ ପାଇଛି, ଯାହା ସିଧାସଳଖ ଭାବେ ମନ୍ଦିରର ସରକାରୀ ମେଲ୍ ଆଇଡିକୁ ଧମକ ପଠାଯାଇଛି। ଯାହାପରେ ମନ୍ଦିର ପ୍ରଶାସନ ତୁରନ୍ତ ପୋଲିସ ଏବଂ ବମ୍ ସ୍କ୍ୱାଡକୁ ଏ ସମ୍ପର୍କରେ ସୂଚନା ଦେଇଥିଲେ। ସୂଚନା ଅନୁଯାୟୀ, ମନ୍ଦିର ମେଲ୍ ଆଇଡିକୁ ଧମକପୂର୍ଣ୍ଣ ଇମେଲ୍ ମିଳିଥିଲା, ଯାହା ସମସ୍ତଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଦେଇଥିଲା। ସାର୍ର ଆଧାର କାର୍ଡ଼ ସମେତ 11ଟି ଦସ୍ତାବିଜ ଗ୍ରହଣୀୟ। ବିହାରରେ ଚାଲିଥିବା ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ବା ଏସ୍ଆଇଆର୍କୁ ନେଇ ଏକ ବଡ଼ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି, ସାର୍ ପ୍ରତିକ୍ରିୟାରେ ଆଧାର କାର୍ଡ଼ ସମେତ 11ଟି ଦସ୍ତାବିଜ ଗ୍ରହଣ କରିବା ଉଚିତ ଏବଂ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଭୋଟର ଅନୁକୂଳ କରିବା ଉଚିତ। ସୋମବାର 18 ଅଗଷ୍ଟ 2025 ଦିନ ଭାରତୀୟ ନିର୍ବାଚନ କମିଶନର ବିହାରରେ ଚାଲିଥିବା ସ୍ୱତନ୍ତ୍ର ଭୋଟର ତାଲିକାର ସଂଶୋଧନ ପ୍ରକ୍ରିୟା ବା ସାର୍ ଅଧୀନରେ ଡ୍ରାଫ୍ଟ ଭୋଟର ତାଲିକାରୁ ନାମ ବାଦ ଦିଆଯାଇଥିବା 65 ଲକ୍ଷ ଲୋକଙ୍କ ନାମ ମଧ୍ୟ ଘୋଷଣା କରିଛନ୍ତି। ବିହାର ମାଟିରୁ ମୋଦିଙ୍କ ବଡ଼ ବୟାନ। ବିହାର ମାଟିରୁ ମୋଦିଙ୍କ ବଡ଼ ବୟାନ। ବିହାରରେ ନିଆଁ ଲଗାଯାଇଥିବା ନେଇ ସଂକଳ୍ପ କେବେ ବ୍ୟର୍ଥ ଯାଏ ନାହିଁ। ପୁଣି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏବଂ ସେନା ମୁଖ୍ୟ ଆସିମ ମୁନିରଙ୍କୁ କଡ଼ା ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିହାରର ଗୟାରେ ସମ୍ବୋଧିତ କରିବା ସମୟରେ ପ୍ରଧାନମନ୍ତ୍ରୀ ପୁଣି ଥରେ ଅପରେସନ ସିନ୍ଦୁର ବିଷୟରେ ଉଲ୍ଲେଖ କରିଥିଲେ। ସେ କହିଥିଲେ, ଭାରତ ଉପରେ ଆକ୍ରମଣ କରିବା ପରେ କୌଣସି ଆତଙ୍କବାଦୀ ଖସି ଯାଇପାରିବେ ନାହିଁ। ସେପରି ପ୍ରଧାନମନ୍ତ୍ରୀ ମୋଦି ଅପରେସନ ସିନ୍ଦୁର ବିଷୟରେ ଉଲ୍ଲେଖ କରି କହିଛନ୍ତି, ଯେତେବେଳେ କୌଣସି ଶତ୍ରୁ ଭାରତକୁ ଚ୍ୟାଲେଞ୍ଜ କରିଛି, ବିହାର ଦେଶ ତା ପାଇଁ ଢାଲ ହୋଇ ଠିଆ ହୋଇଛି ବୋଲି ସେ ମଧ୍ୟ କହିଛନ୍ତି। ବନ୍ଧ୍ୟାକରଣ ପରେ କୁକୁରକୁ ଛାଡ଼ିଦେବାକୁ ନିର୍ଦ୍ଦେଶ। ଦିଲ୍ଲୀ ଏନ୍ସିଆର ବୁଲା କୁକୁର ମାମଲାରେ ପଶୁପ୍ରେମୀଙ୍କ ବଡ଼ ବିଜୟ ହୋଇଛି। ଧରାଯାଇ ସେଲ୍ଟର ହୋମ୍ରେ ରଖାଯାଇଥିବା ବୁଲା କୁକୁରଙ୍କ ବନ୍ଧ୍ୟାକରଣ ଏବଂ ଟୀକାକରଣ ପରେ ପୁଣି ଥରେ ସେହି ଅଞ୍ଚଳରେ ଛାଡ଼ିଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାର ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟର ତିନିଟି ଖଣ୍ଡପୀଠ ଏହାର ନିଷ୍ପତ୍ତି ଶୁଣାଇଛନ୍ତି। 3 ଜଣିଆ ଖଣ୍ଡପୀଠରେ ଜଷ୍ଟିସ୍ ବିକ୍ରମ ନାଥ, ଜଷ୍ଟିସ୍ ସନ୍ଦୀପ ମେହଟା ଏବଂ ଜଷ୍ଟିସ୍ ଏନ୍ ବି ଅଞ୍ଜରିଆ ରହିଛନ୍ତି। ପୂର୍ବରୁ ସୁପ୍ରିମକୋର୍ଟ ବୁଲା କୁକୁରଙ୍କୁ ଧରି ନେଇ ସେଲ୍ଟର ହୋମ୍ରେ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ତାହାକୁ ମଧ୍ୟ ସଂଶୋଧନ କରିଛନ୍ତି। ଥାଲାପତିଙ୍କ ଗୋଟିଏ ଝଲକ ପାଇଁ ଫ୍ୟାନ୍ସଙ୍କ ଅସମ୍ଭାଳ ଭିଡ଼। ସ୍ଥାନ ତାମିଲନାଡୁର ମଦୁରାଇ। ଦିନ ସମୟ 1ଟା ହେବ। ତାପମାତ୍ରା ପାଖାପାଖି 41 ଡିଗ୍ରୀ। ହେଲେ ରାଜରାସ୍ତାରେ ଶହ ଶହ ହଜାର ହଜାର ଲୋକ। ଦେଖୁ ଦେଖୁ ଚାରିଆଡ଼େ ଅସମ୍ଭାଳ ଭିଡ଼ ରହିଛି। ଇଚ୍ଛା ଥାଲାପତି ବିଜୟଙ୍କ ଗୋଟେ ଝଲକ ଦେଖିବା, ତାଙ୍କୁ ଦେଖିବା ଏବଂ ଟିକେ ହାତ ହଲେଇ ଗୋଟେ ଫ୍ୟାନ୍ ହେବାର ଇଚ୍ଛା ପୂରଣ କରିବା। ସେପଟେ କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ଲମ୍ବା ଭିଡ଼। ମଦୁରାଇ ପାଲଟି ଯାଇଛି ଜନସମୁଦ୍ର। ଥାଲାପତି ବିଜୟଙ୍କୁ ଦେଖିବାକୁ ପାଗଳ ପ୍ରାୟ ପାଲଟି ଯାଇଥିଲେ ଫ୍ୟାନ୍ସମାନେ। ଅନଲାଇନ୍ ଗେମ୍ ନେଲା ନବମ ଶ୍ରେଣୀର ଛାତ୍ରଙ୍କ ଜୀବନ।
ଅନଲାଇନ୍ ଗେମ୍ ଯୋଗୁଁ ଆର୍ଥିକ ଏବଂ ସାମାଜିକ କ୍ଷତି ରୋକିବାକୁ ସଂସଦରେ ପାସ୍ ହୋଇଛି ବିଲ୍। ଗତକାଲି ଲୋକସଭା ଏବଂ ଆଜି ରାଜ୍ୟସଭାରେ ବିଲ୍ ପାସ୍ ସହିତ ଦେଶରେ ଅନଲାଇନ୍ ମନି ଗେମ୍ ଉପରେ ଲଗାଇବାକୁ ଯାଉଛି ରୋକ। ଅନଲାଇନ୍ ଗେମ୍ର ଅଫର୍ କିମ୍ବା ପ୍ରଚାର କଲେ 3 ବର୍ଷ ଜେଲ୍ ଦଣ୍ଡ ସହିତ ଭୋଗିବାକୁ ପଡ଼ିବ 1 କୋଟି ଟଙ୍କା ଜରିମାନା। ମହାଦେବ ବେଟିଂ ଆପ୍ ମାମଲାରେ ଛତିଶଗଡ଼ର ପୂର୍ବତନ ମନ୍ତ୍ରୀ ତଥା ଭୂପେଶ ବାଘେଲେ ଏବେ ମଧ୍ୟ ଇଡିର ରାଡାରରେ ଥିବାବେଳେ ଗତ ମାସରେ ତାଙ୍କ ପୁଅ ଚୈତନ୍ୟ ବାଘେଲେଙ୍କୁ ଗିରଫ କରିଥିଲା ପରିବର୍ତ୍ତନ ନିର୍ଦ୍ଦେଶାଳୟ। 18 ବର୍ଷରୁ ଅଧିକ ବୟସ୍କ କରିପାରିବେ ନାହିଁ ନୂତନ ଆଧାର କାର୍ଡ଼। ଆସାମ ସରକାରଙ୍କ ବଡ଼ ନିଷ୍ପତ୍ତି ଦେଖିବାକୁ ମିଳିଛି। ରାଜ୍ୟ କ୍ୟାବିନେଟ୍ ବୈଠକରେ ଆସାମ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱକର୍ମା ଶର୍ମା କହିଛନ୍ତି ଯେ ରାଜ୍ୟରେ ପ୍ରଥମ ଥର ପାଇଁ 18 ବର୍ଷରୁ ଅଧିକ ବୟସର ଲୋକଙ୍କ ଆଧାର କାର୍ଡ଼ କରାଯିବ ନାହିଁ। ଏହି ପଦକ୍ଷେପ ନିଆଯାଇଛି ଯାହାଦ୍ୱାରା ଅବୈଧ ପ୍ରବାସୀମାନେ ଭାରତୀୟ ନାଗରିକତା ନେଇପାରିବେ ନାହିଁ। ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା କହିଛନ୍ତି ଯେ 18 ବର୍ଷରୁ ଅଧିକ ବୟସର ଲୋକମାନଙ୍କୁ ହିଁ କେବଳ ଗୋଟିଏ ମାସର ସମୟ ଦିଆଯିବ। 31 ଦିନରେ ଚାଲିଯିବ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ପଦ। 31 ଦିନରେ ଚାଲିଯିବ ପଦ। ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ, କାହାକୁ ନିସ୍ତାର ନାହିଁ। ଗିରଫ ହେବା ପରେ ଲଗାତାର 30 ଦିନ ଜେଲରେ ରହିବେ, ତାହେଲେ ସେମାନଙ୍କ ପଦ ଆପେ ଆପେ ଚାଲିଯିବ। ଗୁରୁତର ଅପରାଧିକ ଦଫାରେ ଯିଏ ଯଦି କୌଣସି ଲୋକପ୍ରତିନିଧି 30 ଦିନ ଜେଲରେ ରୁହନ୍ତି, ତାହେଲେ 31ତମ ଦିନରେ ସେ ପଦ ହରାଇ ପାରିବେ। ଏହା ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ମଧ୍ୟ ଲାଗୁ ହୋଇଯାଇଛି। ପଶ୍ଚିମ ଦିଗରେ ଝାଡ଼ଖଣ୍ଡ ମଧ୍ୟ ଦେଇ ଗତି କରିବାର ସମ୍ଭାବନା। ସୃଷ୍ଟି ହୋଇଛି ଲଘୁଚାପ। ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଗଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଏବଂ ତା'ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟା ଯାଏଁ ପଶ୍ଚିମ, ଉତ୍ତର ଏବଂ ପଶ୍ଚିମ ଦିଗରେ ଝାଡ଼ଖଣ୍ଡ ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରିବ। ଏହାକୁ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହାର ସୂଚନା ମଧ୍ୟ ଦିଆଯାଇଛି। ଆଇନରେ ପରିଣତ ହେଲା online money game. Online gaming ବିଲ୍ରେ ରାଷ୍ଟ୍ରପତିଙ୍କ ମୋହର ବାଜିଯାଇଛି। ଏହି ଆଇନରେ ପରିଣତ ହୋଇଛି ଅନଲାଇନ୍ ମନି ଗେମ୍। ଆର୍ଥିକ ଏବଂ ସାମାଜିକ କ୍ଷତି ରୋକିବାକୁ ସଂସଦରେ ପାସ୍ ହୋଇଯାଇଥିଲା ବିଲ୍। ଏଣିକି ଅନଲାଇନ୍ ଗେମ୍ର ଅଫର୍ କିମ୍ବା ପ୍ରଚାର କଲେ 3 ବର୍ଷ ଜେଲ୍ ଦଣ୍ଡ ସହିତ ଦେବାକୁ ପଡ଼ିବ 1 କୋଟି ଟଙ୍କା। ଅନଲାଇନ୍ ଗେମିଂ ମାଫିଆଙ୍କ ଉପରେ ବାଜିବ ମୋଦି ସରକାରଙ୍କ ପ୍ରହାର।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।